ପାଖେଇଲାଣି ପଞ୍ଚାୟତ ନିର୍ବାଚନ। ଏଥର ଗାଁର ରାଜନୀତି ତେଜିବ, କାରଣ ବର୍ତ୍ତମାନ ସବୁ ରାଜନୈତିକ ଦଳ ଗାଁ ମୁହାଁ ହେଉଛନ୍ତି ଏବଂ ଏହାକୁ ନେଇ ରାଜନୈତିକ ପାଣିପାଗ ତ ଉଷ୍ମ ହେଉଛି, ତା ସହିତ ବୟାନବାଜି ବି ଜୋର ହେଉଛି। କାରଣ ବିଜେପିର କହିବା କଥା ଯେ ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ସେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବେ। କିନ୍ତୁ ଏହାକୁ ନେଇ ବିରୋଧୀ ବିଜେଡି ପକ୍ଷରୁ ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେଡିର କହିବା କଥା ଯେ ଯେହେତୁ ନବୀନ ବାବୁଙ୍କର ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ରହିଛି, ତାକୁ ଯେତେବେଳେ ସେ ଘଟଣା ସାମ୍ନାକୁ ଆସିଲା ବା ସେ କାର୍ଯ୍ୟକ୍ରମ ସାମ୍ନାକୁ ଆସିଲା, ତାକୁ ଦେଖି ବିଜେପି ବର୍ତ୍ତମାନ ଛାନିଆ ହୋଇପଡ଼ିଛି। ଏହାକୁ ନେଇ ଆଜି ଆମେ ବିତର୍କ କରିବା ଯେ ଗାଁକୁ ଗଲେ କାହାକୁ ଡର। ଗାଁକୁ ଗଲେ କାହାକୁ ଡର, ଏହି ପ୍ରସଙ୍ଗରେ ଆଜି ଆମେ ବିତର୍କ କରିବା, ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ରହିଛନ୍ତି, ଡକ୍ଟର ଦେବାଶିଷ ଭୂୟାଁ କଂଗ୍ରେସ ମୁଖପାତ୍ର ରହିଛନ୍ତି, ଜ୍ଞାନଦେବ ବେଉରା ବିଜେପି ମୁଖପାତ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜ୍ଞାନବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ କାହିଁକି ଆରମ୍ଭ କଲେ? କ'ଣ ମୁଖ୍ୟ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରିବେ, ଆପଣ ଏତେ ଛାନିଆ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି?
ନଳିନୀ, ଆଜି ମୋ ଦଳର 47ତମ ପ୍ରତିଷ୍ଠା ଦିବସ।
ଆଜ୍ଞା।
1980 ମସିହା ଏପ୍ରିଲ 6 ତାରିଖ ଦିନ ମୋ ଦଳ ପ୍ରତିଷ୍ଠା ଲାଭ କରିଥିଲା। ତେଣୁ ଆଜି ଆମ ଦଳର 47ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ମୋ ଦଳ ତରଫରୁ ସୁଖ ସମୃଦ୍ଧି କାମନା କରୁଛି। ଏବଂ ଏଇ ଯେଉଁ ବିଷୟ, ପ୍ରତ୍ୟେକ ସମସ୍ତଙ୍କର କିଛି ନା କିଛି ରାଜନୀତିକ ଏଜେଣ୍ଡା ଥାଏ। ଯେତେବେଳେ ଜନସଂଘ ମଧ୍ୟ ମୋ ଦଳର ଯେଉଁ ପୂର୍ବ ବିଚାର ଥିଲା, ଜନସଂଘ 1951 ମସିହା ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ କୌଣସି ବିଚାର ନେଇକରି ଆମେ କରିଥିଲୁ। ସେତେବେଳେ ଭାରତବର୍ଷରେ କଂଗ୍ରେସର ଶାସନ ଥିଲା। ଆମେ ବହୁତ ମାନେ କତିପୟ ବ୍ୟକ୍ତିମାନଙ୍କୁ ନେଇକି ହେଇଥିଲା। ମୁଁ ସମଷ୍ଟିଗତ ସଂଘ ବିରାଟ କୁହାଯାଇପାରିବ ନାହିଁ। ସେମିତି ଇଏ କଥା ମାନେ ଗୋଟେ ବିଚାରକୁ ପ୍ରତିଷ୍ଠା ଲାଭ କରିବା ପାଇଁ ଆମେ ଲମ୍ବା ଦିନର ଲଢ଼େଇ ଚାଲିଛି। ତେଣୁ ଆମେ ଏ ବିଷୟ ଭିତରେ ସବୁଦିନେ ଅଛୁ। ଆମ ବିଚାରକୁ ପ୍ରତିଷ୍ଠା କରିବା ପାଇଁ ଆମେ ସବୁଦିନେ କାମରେ ଲାଗିଛୁ। ଆମେ 3 MP ଥିଲୁ, ଯେଉଁ ବିଚାରକୁ ପ୍ରତିଷ୍ଠା କରିବା ଲାଗିଥିଲୁ। ଆମେ 303 MPରେ ମଧ୍ୟ ସେଇ ଭିତରେ ଥିଲୁ। ଆମେ ଆଗକୁ ଯାଇଛୁ, ଆମେ ପଛେଇଛୁ, ଲଢ଼ିଛୁ, ଜିତିଛୁ, ହାରିଛୁ।
ଆଚ୍ଛା।
ତେଣୁ ଆମର ବିଚାର ହେଉଛି ସେୟା। ତେଣୁ ଆମେ ଯେତେବେଳେ ଆଜିର ପ୍ରତିଷ୍ଠା ଦିବସ, ସେଥିରେ ଆମର ଆଜି ସିନା ଓଡ଼ିଶାରେ କହୁଛନ୍ତି, ଏଇଟା କ'ଣ କେନ୍ଦ୍ରୀୟ ସ୍ତରରେ କଥା ହେଇଛି? ଏଇଟା ହେଉଛି ଆମର କେନ୍ଦ୍ରୀୟ ନିଷ୍ପତ୍ତି। 2002 ମସିହାରେ ମଧ୍ୟ ସ୍ୱର୍ଗତ ବାଜପେୟୀଙ୍କ କ୍ଷମତା ବେଳେ ଆମେ 2002 ମସିହାରେ ଏପ୍ରିଲ 6 ତାରିଖ ଦିନ ପରଠାରୁ ଗୋଟେ ସପ୍ତାହବାସୀ ଗାଁକୁ ଚାଲ ଅଭିଯାନ କରିଥିଲୁ ବାଜପେୟୀଙ୍କ ସୁଶାସନ କହିବା ପାଇଁ। ସେତେବେଳେ କ'ଣ ଆମେ ଭାରତବର୍ଷରେ କେତେ ରାଜ୍ୟରେ କ୍ଷମତାରେ ଥିଲୁ? ତେଣୁ ଏ କଥା ନୁହେଁ, ଇଏ କଥା ହେଉଛି ଆମ ଦଳର, ସେଟା ହେଉଛି ଗୋଟେ ଇଭାଲୁଏସନ୍ ପଏଣ୍ଟ।
ଆଚ୍ଛା।
ସମ୍ଭବ ସଂଯୋଗବଶତଃ ଆଜି ଓଡ଼ିଶାରେ ଆମେ ସରକାର ଅଛୁ, କେନ୍ଦ୍ରରେ ସରକାର ଅଛୁ। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖରେ କାର୍ଯ୍ୟକ୍ରମ କରିବା। ଆମେ ଆମର ଟ୍ରେନିଂ କ୍ୟାମ୍ପ ଚାଲିଛି। ଆମର ଖାଲି 12 ପର୍ଯ୍ୟନ୍ତ ଆମ ରାଜ୍ୟ ସଭାପତି କହିଲେ, ତୁମରଜି କହିଲେ, କଥା ବଡ଼ ଜିନିଷ।
ଆପଣଙ୍କ ପାଇଁ ଇଭାଲୁଏସନ ପ୍ରୋଗ୍ରାମ ହେଇପାରେ, କିନ୍ତୁ ବିରୋଧୀଙ୍କ ପାଇଁ ତ ବିଲକୁଲ ନୁହେଁ।
ମୋ କଥା ବୁଝନ୍ତୁ, କିଏ କ'ଣ ଆଙ୍ଗଲରୁ ଦେଖିବ।
ହଁ, ନବୀନ ବାବୁଙ୍କର ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ ଆସୁଛି ସେ।
ବିଜୁ ନାଇଁ ନାଇଁ ବିଜୁ ଜନତା ଦଳ ପ୍ରତି ନାଇଁ ନାଇଁ ବିଜୁ ଜନତା ଦଳ ପ୍ରତିବର୍ଷ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ପଦଯାତ୍ରା କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା କରିବା ଆବଶ୍ୟକତା ଅଛି। ଗାନ୍ଧୀ ଜୟନ୍ତୀରୁ ବୋଧେ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସେମାନେ କରନ୍ତି, ବା ଜୟପ୍ରକାଶ ଜୟନ୍ତୀ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ କରନ୍ତି। ମାସେ 7 ଦିନ କରନ୍ତି, କେତେବେଳେ ମାସେ କରନ୍ତି। କଂଗ୍ରେସ ମଧ୍ୟ ତାର ପଦଯାତ୍ରା କରେ। ଇଏ ସମସ୍ତ କଥା ଅଛି। ତେଣୁ ଏଇଟା ଆମର ଦଳୀୟ ଏଜେଣ୍ଡା। ଆମେ ଅନ୍ୟ କାହା ସାଙ୍ଗରେ କାହାର କଲେ ନ କଲେ ଏ କଥା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ତାଙ୍କ ନବୀନ ବାବୁ ମାନେ ଜିଲ୍ଲାକୁ ଯିବେ କି ପ୍ରତ୍ୟେକ ବୁଥକୁ ଯିବେ କି ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଯିବେ, ସେଥିରେ ଆମର କିଛି କହିବା ନାହିଁ। ସେଇଟା ତାଙ୍କର, ସେ ଯଦି ଯାଇପାରିବେ, ସାରା ଓଡ଼ିଶାର ସବୁ ବୁଥ୍ ପର୍ଯ୍ୟନ୍ତ ଯାଇପାରିବେ, 40,000 ବୁଥକୁ ଯାଇପାରିବେ, ଆମେ କ'ଣ କହିବୁ କାହିଁ ନବୀନ ବାବୁ 40,000 ବୁଥକୁ ଯାଉଛନ୍ତି?
ଆଚ୍ଛା।
ତେଣୁ ସେ ଯଦି ବର୍ତ୍ତମାନ 10,000 କିଲୋମିଟର ପଦଯାତ୍ରା କରିବେ, ଆମେ ତ ସ୍ୱାଗତ କରିବୁ ଯେ ଯାହା ହଉ 80 ବର୍ଷ ବୟସରେ 10,000 କିଲୋମିଟର ପଦଯାତ୍ରା କରୁଛନ୍ତି, ଏଇଟା ତ ସ୍ୱାଗତ ଯୋଗ୍ୟ କଥା।
ନାଇଁ, ଆପଣ ପ୍ରଶ୍ନ କଲେ ସେ କିନ୍ତୁ ପ୍ରଶ୍ନ କରୁଛନ୍ତି।
ମୋ କଥା ବୁଝନ୍ତୁ, ତା ମାନେ ତାଙ୍କର ଏଇ ଯେଉଁ ଭାବନା ଅଛି, ସେଇଟା ତାଙ୍କର ଯେହେତୁ ବିଚାର ଭିତ୍ତିକ ଦଳ ନୁହେଁ, ଗୋଟେ ଆକସ୍ମିକ ଦଳ, ଗୋଟେ ମାନେ ଗୋଟେ ଦଳକୁ ବିରୋଧ କରିକିରି ଜଣେ ବ୍ୟକ୍ତିଙ୍କ ନାଁରେ ଦଳ ତିଆରି କରିଥିଲେ, ବାସ୍ ସରିଲା, ସେ ଘାସ ଭଳିଆ କିଛି ଦିନ ବଢ଼ିଲା, ତାପରେ ଗଲା।
ଆଚ୍ଛା। 24 ବର୍ଷ ରହିଲେ ଆଜ୍ଞା କ୍ଷମତାରେ।
ସେଟା ଗୋଟେ ଦ୍ରୁମ ନୁହଁ। ନାଇଁ ନାଇଁ, ଘାସ କିଛି ଦିନ ନେଳିଆ ରହିବ, ଘାସ ସବୁଦିନ ରହିବନି, କିନ୍ତୁ ସେଟା ଦ୍ରୁମ ନୁହେଁ, ଦ୍ରୁମଟା ବଞ୍ଚି ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ବିଚାର ଭିତ୍ତିକ ଦଳ ବିଚାର ଭିତ୍ତିକ ଭାବନାରେ ରହିବ। କ୍ଷମତା ଆଜି ଅଛି, କାଲି ନାହିଁ। ପତ୍ରଛଡ଼ା ଆଜି ଦେବ, ପୁଣି ପଲ୍ଲବିତ କାଲି ହେବ, ସେଥିରେ କିଛି ନାହିଁ। ସେଇଠାରେ ଆମେ ଜମା କହିବୁନି।
ଆଚ୍ଛା, ଠିକ
ତାଙ୍କର ଯଦି କାଲି ପଦଯାତ୍ରା କରନ୍ତି, ଆମେ ତ ମାନେ ତାକୁ ସ୍ୱାଗତ କରିବୁ, ବଢ଼ିଆ କଥା।
ଠିକ, ଓକେ। ଜ୍ଞାନଦେବ ବାବୁଙ୍କ ଠାରୁ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି ତୁମନାଥ ବାବୁଙ୍କୁ ନେଇକି। ତୁମନାଥ ବାବୁ, ଯେ ବିଚାର ଭିତ୍ତିକ ଦଳ ନୁହେଁ, ଆପଣ ଦ୍ରୁମ ନୁହନ୍ତି, ଘାସ ସବୁବେଳେ ବା କିଛି ସମୟ ପାଇଁ ଗ୍ରୀନ୍ ରହିପାରେ।
ଦେଖନ୍ତୁ, ଗତ ବର୍ଷ 2025 ମସିହାରେ ଇଏ ବିଜେପି ଦଳ ସରକାରକୁ ଆସିଲା ପରେ ଯେତେବେଳେ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ନବୀନ ବାବୁ ଯେତେବେଳେ ଗାଁକୁ ଯିବେ ବୋଲି ପ୍ରୋଗ୍ରାମ କାର୍ଯ୍ୟକ୍ରମ ସ୍ଥିର କଲେ, ତାର 2 ଘଣ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସ୍ଥିରୀକୃତ କଲେ ଯେ ଆମେ ମଧ୍ୟ ଚାଷୀଙ୍କ ପାଖକୁ ଯିବୁ।
ଆଚ୍ଛା।
ଏବଂ ଏଇଭଳିଆ ଭାବେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଥିଲେ ମଧ୍ୟ ମାନସିକତା ବିରୋଧୀ ଦଳର ଯାଇନି ଭାରତୀୟ ଜନତା ପାର୍ଟିର। ତେଣୁ ଯେତେବେଳେ ଆମେ ଯେଉଁ ଜିନିଷଟାକୁ କହୁଛୁ ତାକୁ ଆଜି ଆପଣ ଦେଖିଲେ, ସକାଳେ ଆମେ କହିଲୁ ଯେ 14ଟା ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଇନି। ବାରମ୍ବାର କହିବା ସତ୍ତ୍ୱେ ଆଜି ଯଦି ଆପଣ ନ କରିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମ ଛାତ୍ର ଯୁବର ସଭାପତିମାନେ କହିଲେ, ତାପରେ ଆଜି ସନ୍ଧ୍ୟାବେଳୁ ନୋଟିଫିକେସନ ବାହାରୁଛି। ତେଣୁ ଇଏ ସରକାରକୁ ଆସିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାବି ପାରିନାହାନ୍ତି।
ଭଲ ନା, ଆପଣ ଚାପ ପକେଇ ପାରୁଛନ୍ତି, ପରିବର୍ତ୍ତନ ହଉଛି ରାଜ୍ୟର।
ତେଣୁ ଏବେ ଯେଉଁ ଆଜି ଗାଁକୁ ଚାଲ ବୋଲି ଆହ୍ୱାନ ଦେଲେ, ଇଏ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଗାଁକୁ ଯାଉନଥିଲେ ବୋଧେ।
ଆଚ୍ଛା।
ଇଏ କେବଳ ରାମ ମନ୍ଦିର ପାଖେ ତାଙ୍କ ଦଳୀୟ କାର୍ଯ୍ୟାଳୟ ଥିଲେ। କାହିଁକିନା ଆପଣ ତ ଦେଖୁଛନ୍ତି ଏବେ ଗୋଟେ ଗୋଟେ କରୁଛନ୍ତି, ତାଙ୍କର ଜିଲ୍ଲା ପରିଷଦ ବା ଆଜି ଯେଉଁଟା ବାହାର କଲେ ବା କର୍ପୋରେସନ ପାଇଁ ଅପେକ୍ଷା କରିଛନ୍ତି।
କେବଳ ବିରୋଧୀ ମାନେ କଣ ଜିଲ୍ଲା ବୁଲି ପାରିବେ, ଶାସକ ଦଳ ଯାଇପାରିବେନି, ବୁଥ ସ୍ତରକୁ ଗାଁକୁ ଯିବେନି?
ତେଣୁ ନାଇଁ, ବୁଲନ୍ତୁ ନା କେତେ। ଏବେ ଗାଁରେ ବୁଲାବୁଲି ଆଉ ଅଧିକା କ'ଣ କରିବେ? ଯେତେ ବର୍ତ୍ତମାନ ଯେତିକି ବୁଲାବୁଲି କରି, ଯେତିକି ବାଲି ଗୋଡ଼ି ମରମ ଯେତିକି ବୁଲାବୁଲି କରିଛନ୍ତି ଭାରତୀୟ ଜନତା ପାର୍ଟିର ତଳ ସ୍ତରରୁ ଉପର ସ୍ତର ଯାକେ, ତାକୁ କେମିତି ସିଷ୍ଟମେଟିକ୍ କରିବେ କରନ୍ତୁ।
ଆଚ୍ଛା।
ପଞ୍ଚାୟତ ନିର୍ବାଚନକୁ ଯାଆନ୍ତୁ, ଲୋକେ ପ୍ରଶ୍ନ କରିବେ।
ଆରେ ଭାଇ, ଟିକେ ନିଜ ଗୋଡ଼କୁ ନିଜେ ଦେଖ।
ଶାସନରେ ଯେଉଁମାନେ ଅଛନ୍ତି, ଶାସନରେ ଯେଉଁମାନେ ଅଛନ୍ତି, ଜ୍ଞାନବାବୁ ମୁଁ ଶୁଣୁଥିଲି ଗୋଟେ, ଯେଉଁମାନେ ଶାସନରେ ଅଛନ୍ତି ଲୋକେ ତାଙ୍କୁ ପ୍ରଶ୍ନ କରିବେ 2 ବର୍ଷ ଭିତରେ।
24 ବର୍ଷ କ'ଣ କରୁଥିଲ ଜାଣିନା? କାହିଁ ବେକାର କଥା କହୁଛ କୁହନ୍ତି? ଆଉ ଏଇ ଯୋଉ କହୁଛ 14ଟା କହିଲ, ଆରେ ଅଫିସର ମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ଅଫିସର କାଲି କିଏ ଫୋନ କରିଥିବ, କାଲି ଅର୍ଡର ବାହାରିବ। ସେଠୁ 2 ଜଣ ଇପ୍ସି ତାକୁ ଆଉ ତାକୁ ଠିଆ କରିଦେଲ, ଯେ କହିଦେଲ।
ତା ଅର୍ଥ ଜ୍ଞାନବାବୁ ଆପଣ ମେଚ୍ୟୁର, ଆପଣ ଏତେ
ଆପଣମାନେ କଥାରେ ହେଇଯାଉଛି। ଆଉ ଆପଣ ବୋଧେ
ନା
ବରିଷ୍ଠ, ଶୁଣନ୍ତୁ,
ଏଗୁଡ଼ା ସବୁ ମତେ କୁହନି।
ନା ନା।
ବରିଷ୍ଠ ମୁଖପାତ୍ର, ଆପଣଙ୍କ ସରକାରରେ ଆପଣଙ୍କ ଅଫିସରଙ୍କ ଉପରେ ଆପଣଙ୍କ ଲଗାମ ନାହିଁ, ବିରୋଧୀ ଦଳକୁ ସେମାନେ କହୁଛନ୍ତି, ଖବର ଦଉଛନ୍ତି ବୋଲି ଆପଣ କହୁଛନ୍ତି।
24 ବର୍ଷ ଅଫିସର ମାନଙ୍କ ସାଙ୍ଗରେ ସମ୍ପର୍କ ଥିବ, କିଏ କହିଦେଇଥିବ। ଆମେ ତ ଜାଣୁଥିଲୁ କାଲି ବାହାରିଛି। ମୋ ବିରୋଧର କହିବେ କ'ଣ? ଏଟା କେହି କହନ୍ତିନି, ଏଟା ଓପନ ଟ୍ରୁଥ,
ଏହା ତ ଆଜ୍ଞା
ଓକେ, ହଁ
ଏଟା ଓପନ ଟ୍ରୁଥ।
ପ୍ରଶାସନିକ ଅପାରଗତାକୁ ଲୁଚେଇବାକୁ ଏଭଳିଆ କିଛି ବାହାନା କରନ୍ତୁ ନାହିଁ।
ମୋ କଥା ବୁଝନ୍ତୁ। ମୋ 5 ଦିନ ତଳେ ଯେତେବେଳେ ମିଟିଂ ଡିସାଇଡ୍ ସରିଥିଲା,
ଶୁଣନ୍ତୁ, ଯୋଉ ଟପିକକୁ ଆମେ ଆସିବା, ଆମେ ଟପିକକୁ ଆସିବା,
ଓକେ, ହଁ
ମିଟିଂ ଡିସାଇଡ୍, ଏଇଟା ଗୋଟେ ଟପିକ, ଏଇଟା ଗୋଟେ ଟପିକ।
ଆମେ ଟପିକକୁ ଆସିବା। ଗାଁକୁ
14 ଜଣଙ୍କୁ ଆମେ କହିଥିଲୁ ବାହାରିଗଲା, ଆମେ ବୁଲିବାକୁ ଗଲୁ ବାହାରିଗଲା, ଆମେ
ହଁ
ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ବାବୁଙ୍କ ପ୍ରୋଗ୍ରାମ ପରେ ଏଇଟା କଣ ମିଛ କି?
କହିଥିଲୁ। ନବୀନ ବାବୁ କ'ଣ କରନ୍ତି? ଆରେ ଭାଇ, ଆପଣ ଗଞ୍ଜାମରୁ ଆସିଛନ୍ତି,
ନବୀନ ବାବୁ ପ୍ରୋଗ୍ରାମ କଲା ପରେ
ହଁ
ଗଞ୍ଜାମ ଲୋକ ଅଭିନୟ କରୁଥିଲେ,
ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରୁଛନ୍ତି।
ହଁ,
ଧରା ପଡ଼ିଛନ୍ତି ଟିଭିରେ।
ଆପଣ ନାଇଁ, ଆପଣଙ୍କର ପ୍ରୋଗ୍ରାମ ନବୀନ ବାବୁଙ୍କ ପ୍ରୋଗ୍ରାମ ପରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରୁଛନ୍ତି
ନବୀନ ବାବୁ
ସେମିତି ବି ହେଇପାରେ ନା ତୁମନାଥ ବାବୁ?
ଆଜ୍ଞା। ଆଜି ଦଳ କହିଲା,
ପ୍ରୋଆକ୍ଟିଭ,
ଓକେ,
କିଛି ଖରାପ ନାହିଁ, ଆପଣ
ବଢିଆ କଥା, ନବୀନ
ନାଇଁ ତୁମନାଥ ବାବୁ,
ଗାଁକୁ ଚାଲନ୍ତୁ,
ବାବୁ ପ୍ରୋଆକ୍ଟିଭ।
ଏମିତି ବି ହେଇପାରେ ନା?
ଲୋକେ ପ୍ରଶ୍ନ କରିବେ ବିରୋଧୀ ଦଳକୁ ନାହିଁ ଆଜ୍ଞା,
ହଁ ଠିକ, ହଁ
ଆମକୁ
କ୍ଷମତାସୀନ ଦଳକୁ।
ହଁ ହଁ,
ପ୍ରଶ୍ନ କରିବେ, ଆପଣଙ୍କର କଣ ଯାଏ?
ଯେତେବେଳେ ଆପଣଙ୍କର ପ୍ରଶାସନିକ ଅପାରଗତା, ଟିକେ ଶୁଣି ଦିଅନ୍ତୁ ଜ୍ଞାନବାବୁ, ଜ୍ଞାନବାବୁ ଆପଣ କହିଲା
ପ୍ରଶ୍ନ ତ ଆମକୁ କରିବେ, ଯଦି ଆମର ଅପାରଗତା ଆମକୁ ପ୍ରଶ୍ନ କରିବେ, ଆପଣଙ୍କୁ କାହିଁ କଷ୍ଟ ହଉଛି?
ଓକେ,
ମୁଁ ଶୁଣୁଥିଲି, ଟିକେ ଶୁଣି ଦିଅନ୍ତୁ।
ମୋଟେ ନୁହଁ, ଟପିକ ଯାଆନ୍ତୁ, ଭୁଲ ନାହିଁ, ଭୁଲ ଲାଇନରେ ଯାଆନ୍ତୁନି।
ଯେତେବେଳେ ଆପଣଙ୍କୁ ତାହେଲେ ଶୁଣିବେନି ଆପଣ? ନାଇଁ, ଭୁଲ ଲାଇନ ମୁଁ କୋଉଟା
ଓକେ ଓକେ
ଆପଣ ଭଳିଆ
ଭୁଲ,
ଓକେ
ବ୍ୟକ୍ତି ଭୁଲ ଲାଇନକି ଯିବେନି
ଆପଣଙ୍କ ସମୟ ଆସିଲେ ଆପଣ କହିବେ।
ଓକେ ଓକେ, ତୁମନାଥ, ଓକେ
ନା।
ନାଇଁ, ଗୋଟେ ଜିନିଷ ଆପଣ ମତେ ଖାଲି କହନ୍ତୁ, ମତେ ଖାଲି କହିଦିଅନ୍ତୁ, ଆପଣଙ୍କ ପ୍ରଶାସନିକ ଅପାରଗତା, ଆପଣ ଅପାରଗ ପଣିଆ ଲାଗି ସରକାରଙ୍କର ଲୋକେ ଆଜି ହନ୍ତସନ୍ତ ହେବାଟା, ଗାଁକୁ ଗଲେ ଲୋକେ ପ୍ରଶ୍ନ ଆପଣଙ୍କୁ କରିବେ ନା ଆମକୁ କରିବେ?
ଓକେ, ତୁମନା, ହଁ ହଁ, ସେ ଉତ୍ତର ରଖିବେ ନା।
ଆମେ ଅପାରଗ ଥିଲେ କେମିତି ଜାଣିଲେ?
ପ୍ରତ୍ୟେକ କ୍ଷେତ୍ରରେ
You are our village,
ହଁ,
ଆପଣ ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ଯୋଉଭଳିଆ ଆଜ୍ଞା, କିଏ କହିଲା ଆପଣଙ୍କୁ ପିୟୁସି ପଲ୍ୟୁସନ ପାଇଁ ଲାଇନ ଲଗେଇବା ପାଇଁ କିଏ କହିଥିଲେ ଆଜ୍ଞା?
ଆପଣ ଆମକୁ ଭାଲୁଏସନ କରିବେ? ଆପଣଙ୍କର ଅପାରଗତା ନା, ଆପଣ କେତେ ଅପାରଗ ଥିଲେ? ମୋ କଥା ବୁଝ।
ଏଇଟା କାହାର ନିଷ୍ପତ୍ତି ଆଜ୍ଞା?
ନାଇଁ ତୁମନାଥ ବାବୁ, ତୁମନାଥ ବାବୁ,
ଦିନକୁ ଗୋଟେ ଦିନ, ଆଜି ଗୋଟେ ଦିନ
ପଲ୍ୟୁସନ ଲାଇନ
ଟପିକ,
ୟୁଟର୍ନ ମାରି ତା
ଲଗେଇବାଟା ନିଡ୍ ଅଫ the day.
ହଁ ହଁ ହଁ,
ପରଦିନ ଆଉ ଗୋଟେ ଦିନ କରିବେ? ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ ଆପଣ ଯୋଉ ଭଳିଆ ନିଷ୍ପତ୍ତି
ଏଇଟା pollution ଆଇନ
okay okay,
ନେଉଛନ୍ତି,
ଆପଣ କରିଥିଲେ, ଆମେ କରିନୁ।
please, okay, please please, topic,
ଲୋକେ ଆପଣଙ୍କୁ ପ୍ରଶ୍ନ କରିବେ, ଲୋକେ ଆପଣଙ୍କୁ
ଭୁଲ ଜିନିଷ
okay,
ପ୍ରଶ୍ନ କରିବେ।
ଏଇଟା ସରକାର
topic କୁ ନେଇକି ଆଲୋଚନା କରିବା
ତେଣୁ ଆପଣ
ରାଜନୀତି।
ପ୍ଲିଜ।
ଗାଁକୁ ଚାଲନ୍ତୁ, ଗାଁକୁ ଗଲେ ଜଣା ପଡ଼ିବ
ଓକେ ତୁମନାଥ ବାବୁ, ଟପିକ କୁ ନେଇକି ଆଲୋଚନା କରିବା
ଯାଆନ୍ତୁ, ଆମେ ଯାଉଛୁ,
ଆପଣଙ୍କ ଆଜ୍ଞା ଜୋକରଙ୍କ
ପ୍ଲିଜ। ଆପଣ ଦୁଇ ଓକେ,
ସବୁଦିନ ଗାଁରେ ଅଛୁ,
ଭଳିଆ ମନ୍ତ୍ରୀମାନେ ଆପଣଙ୍କର ଜୋକରଙ୍କ ଭଳିଆ ବ୍ୟବହାର
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ନାଇଁ, ଓକେ ଓକେ,
ସବୁଦିନ ଆମେ ଗାଁରେ ଅଛୁ।
କରୁଛନ୍ତି, ଲୋକେ ସବୁ ଦେଖୁଛନ୍ତି ଆଜ୍ଞା।
ତୁମନାଥ ବାବୁ ପ୍ଲିଜ, ଓକେ, ଠିକ,
ଆପଣଙ୍କର ମନ୍ତ୍ରୀ ନଥିଲେ,
ରଙ୍ଗ ବଦଳେଇ ଦେବେ
ଓକେ,
ଆପଣଙ୍କର ମନ୍ତ୍ରୀ ନଥିଲେ।
ନବୀନ ବାବୁଙ୍କ ଆଜ୍ଞା କିଏ କହିଥିଲେ ଆଜ୍ଞା ମେଟ୍ରୋଟାକୁ ଆପଣ 2 ବର୍ଷ ହେଲା କହିଲେ ମେଟ୍ରୋ ପ୍ରୋଜେକ୍ଟଟାକୁ ଉପରେ ନେବୁ ତଳେ ନେବୁ ସମୀକ୍ଷା କରୁଛୁ, ଆଜି ବନ୍ଦ କରିଦେଲେ, ଲୋକେ ପ୍ରଶ୍ନ
ଠିକ ଅଛି, ଓକେ। ଗାଁକୁ ଗଲେ ଡର କାହାକୁ ଆଜ୍ଞା? ଆଲୋଚନା କରିବା, ପଞ୍ଚାୟତ ନିର୍ବାଚନକୁ ନେଇ
ମେଟ୍ରୋର
ପଚାରିବେନି?
ଆଲୋଚନା କରିବା,
ଲୋକେ ପ୍ରଶ୍ନ
ଅଲ୍ଟରନେଟିଭ କୋଉଟା ସେଟା କରନ୍ତୁ,
ସେଥିପାଇଁ କଣ ରଣନୀତି ପ୍ଲିଜ।
ପଚାରିବେନି? କି ଅଲ୍ଟରନେଟିଭ କରିବେ
ନୂଆ
ଓକେ ଦେବା
ଆଜ୍ଞା?
ଡେଭଲପମେଣ୍ଟରେ
ପ୍ଲିଜ,
ନବୀନ ବାବୁଙ୍କ ପ୍ରତ୍ୟେକ
ଛାଡ଼ନ୍ତୁ।
ପ୍ଲିଜ, ଓକେ, ଠିକ,
କାର୍ଯ୍ୟକୁ ଆପଣ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି ରଙ୍ଗ ବଦଳେଇକି।
ନବୀନ ବାବୁ ନବୀନ ବାବୁ ହୁଅନ୍ତୁ ନାହିଁ।
ହଉ, ହଁ, ଓକେ,
ରଙ୍ଗ ବଦଳାନ୍ତୁ, ଶ୍ରେୟ ନିଅନ୍ତୁ, କିନ୍ତୁ
କିଛି କିଛି କିଛି
ନାଇଁ ଠିକ ଅଛି,
ବନ୍ଦ କରନ୍ତୁ ନାହିଁ ବିକାଶର କଥାକୁ।
ଏଟା ସେ ସବୁ
ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରୁଛନ୍ତି
ଓକେ, ନାଇଁ ତୁମନାଥ ବାବୁ
ଯାହା
ଆପଣ,
ଟିକେ ପ୍ଲିଜ ଅନୁରୋଧ କଲି।
ବିକାଶ ହେଇଛି ଓଡ଼ିଶା ଜାଣିଛି,
2 ବର୍ଷ ଧରି ଆପଣ ମିଛ କହିଲେ
ଦେବାଶିଷ ବାବୁ ପ୍ଲିଜ, ପ୍ଲିଜ,
ଯାହା ବିକାଶ ହେଇଛି ଓଡ଼ିଶା
ସକାଳୁ
ଦେବାଶିଷ
ଜାଣିଛି।
କରିବୁ, ମାଟି ତଳେ ନେବୁ, ମାଟି ଉପରେ ନେବୁ,
ପ୍ଲିଜ, ଦେବାଶିଷ ବାବୁଙ୍କୁ କହିବାକୁ ସୁଯୋଗ। ଓକେ
ଆପଣ
ଏସବୁକୁ ବନ୍ଦ କରିଦେଲେ,
ତୁମନାଥ ବାବୁ ପ୍ଲିଜ,
କରିବା ଲୋକ କଲେନି କାହିଁକି?
ସେସବୁ ବନ୍ଦ କରିଦେଲେ ଆଜ୍ଞା।
କରିବା ଲୋକ କଲେନି କାହିଁକି?
273 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶା ଲୋକଙ୍କର ପଇସା, ଆପଣ ତାକୁ ଆପଣ ଦଉଛନ୍ତି।
କାହାକୁ ଲୁଟିଛନ୍ତି, କିଛି କରିନାହାନ୍ତି, କ୍ଷମତା ନାହିଁ ଆପଣଙ୍କର।
ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ 273 କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି ଆପଣ ଦେବେ, କାହାର ପଇସା? କାହାର ପୈତୃକ ସମ୍ପତ୍ତି?
ମେଟ୍ରୋ କରିବାର କ୍ଷମତା ଆପଣଙ୍କର ନଥିଲା।
କାହା ପଇସା ସେଇଟା?
କେବଳ ଭୋଟ ପାଇଁ, କେବଳ ଭୋଟ ପାଇଁ,
ଆପଣ ନବୀନ ବାବୁ ଶ୍ରେୟ ନେବେ ବୋଲି ବନ୍ଦ କରୁଛନ୍ତି
ଓକେ ଓକେ,
କେବଳ ଭୋଟ ପାଇଁ
ଆଜ୍ଞା।
ଆମେ ପ୍ରସଙ୍ଗକୁ ଆସିବା
ମେଟ୍ରୋ ନ ଆସିଲେ ଓଡ଼ିଶାର
ସଏଲ ଟେଷ୍ଟ ଭୋଟ ପାଇଁ ଥିଲା।
ପ୍ଲିଜ, ପ୍ଲିଜ।
ପରିଚୟ,
ତୁମନାଥ ବାବୁ
ମୋଟେ ମୋଟେ
ଭୁବନେଶ୍ୱରର ପରିଚୟ ଆଜ୍ଞା।
ପ୍ରସଙ୍ଗକୁ ଆସିବା, ଜ୍ଞାନଦେବ
ଏଇଭଳିଆ ସ୍ଥିତିରେ ଆପଣ ଗାଁକୁ
ଧୁଆଁ ମିଛ ପୁରା,
ଦେବାଶିଷ ବାବୁ, ଦେବାଶିଷ ବାବୁ,
ଯିବେ ଲୋକଙ୍କ ପାଖକୁ,
ପୁରା ମିଛ,
ଓକେ ପ୍ଲିଜ, ଆପଣ ଦୁଇ
ଆଉ କେତେ ବାଲିଗୁଡ଼ି
ପୁରା
ଜଣଙ୍କୁ
ଖାଦାନକୁ ଖାଇବେ?
ମିଛ,
ଅନୁରୋଧ କରିବି ପ୍ଲିଜ, ଆପଣ ଦୁଇ ଜଣ ପ୍ଲିଜ ପ୍ଲିଜ
ଗାଁକୁ ଯିବେ ଆପଣ।
ପୁରା ମିଛ।
ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଦିଅନ୍ତୁ, ଆମେ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ ପ୍ଲିଜ। ଦେବାଶିଷ ବାବୁ, ଇଏ ବର୍ତ୍ତମାନ ସମୟରେ ରଣନୀତିକୁ ନେଇ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆପଣଙ୍କର କୌଣସି ବା ଆପଣଙ୍କ ଦଳର ରାଜନୈତିକ ଏଜେଣ୍ଡା ରହିଛି କି ନାହିଁ ପଞ୍ଚାୟତ ନିର୍ବାଚନକୁ ନେଇ?
ସେ ସମ୍ପର୍କରେ ତ ମୁଁ କହିବି ନିଶ୍ଚିତ, କିନ୍ତୁ ଆପଣ ଯେଉଁ ରଖିଛନ୍ତି ଯେ ଗାଁକୁ ଗଲେ କାହାକୁ ଡର ହେଲା, ତ କଥା ହେଉଛି ଗାଁକୁ ଗଲେ ଲୋକଙ୍କୁ ଡର। ଆର ଗୋଟିଏ ପଦରେ ଉତ୍ତର, କାହିଁକି ଲୋକଙ୍କୁ ଡର ସେଇଟା ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଗାଁରେ ଆପଣଙ୍କର ଯେଉଁ ଗ୍ରାମ୍ୟ ଆଭିମୁଖ୍ୟ ଯୋଜନା ଯାହା ସରକାର ଥିଲା, ତାର ଗୋଟିଏ ଛୋଟିଆ ବିବରଣୀ ବା ଆପଣଙ୍କୁ ଡାଟା ଦେଇଦେଉଛି, ସେଇଥିରୁ ଆପଣ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କର ଯେତେବେଳେ PR department, panchayat ରାଜ ଡିପାର୍ଟମେଣ୍ଟର 2023-24ରେ 16,685 କୋଟି ଟଙ୍କା ଥିଲା ବଜେଟ୍ ଏବଂ 24-25ରେ ଯେତେବେଳେ ସରକାର ଆସିଲେ, ବିଜେପି ସରକାର, ତାକୁ 8,227 କୋଟି ଟଙ୍କାକୁ କମେଇଦେଲେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଗତ ବର୍ଷର ଯାହା ବଜେଟ୍ ଥିଲା ମଧ୍ୟ ତାର ଏକ୍ସପେଣ୍ଡିଚର ଯାହା ଆପଣଙ୍କର ଡିସେମ୍ବର ସୁଦ୍ଧା ହେଇଛି, ତାହା ହେଉଛି 31%। ଆହୁରି ବର୍ତ୍ତମାନ 69% ସେମାନେ ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ଲୋକଙ୍କୁ କ'ଣ ଉତ୍ତର ଦେବେ? ତେଣୁ ଲୋକଙ୍କୁ ଡର। ଦ୍ୱିତୀୟ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3500 କୋଟି ଟଙ୍କା ତା ଦେହରେ କାଟଛାଟ କରିଛନ୍ତି ପଇସା। ଜଳ ଜୀବିକା ମିଶନ ତା ଦେହରେ 1200 କୋଟି ଟଙ୍କା ଖର୍ଚ୍ଚ କାଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 800 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ କାଟ କରିଛନ୍ତି ଏଇ ବଜେଟ୍ରେ ଯେଉଁ ଘୋଷଣା ହେଇଛି ଯେଉଁ ବଜେଟ୍। ଆଉ ଗୋଟେ କଥା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଏ କଥାକୁ ବିଜେପି ଆସିଲା ପରେ ନୂଆ ସ୍ଲୋଗାନ ଦେଇଥିଲା, ସୁନ୍ଦର ସ୍ଲୋଗାନଟିଏ। ପ୍ରଥମ ବର୍ଷ ପାଇଁ ବଜେଟ୍ କେତେ ରହିଲା ନା 100 କୋଟି ଟଙ୍କା। ଦ୍ୱିତୀୟ ବର୍ଷ ପାଇଁ ବଜେଟ୍ କେତେ କଲେ ନା 2000 କୋଟି ଟଙ୍କା। ଗୋଟେ ବିରାଟ ବଡ଼ ବଜେଟ୍ କରିଦେଲେ, ଟେକାଟିଏ ଥିଲା ତାକୁ ଗୋଟେ ପାହାଡ଼ ସୃଷ୍ଟି କରିଦେଲେ। ଏବଂ ସେ ବଜେଟ୍ର ଦ୍ୱିତୀୟ ବର୍ଷର ଖର୍ଚ୍ଚ କେତେ ହେଇଛି ନା 8%, ମାତ୍ର 8%। ଏବଂ ଆପଣ ଦେଖିବେ ଗୋଟେ ପୂର୍ବ ସରକାର ବେଳେ ଥିଲା ଗୋଟେ ଆମ ବ୍ୟାଙ୍କ ଯୋଜନା, ସେ ଯୋଜନାରେ କ'ଣ ଥିଲା ଯେ ଆପଣଙ୍କର 2742 ଗାଁରେ ଯେଉଁଠି ବ୍ୟାଙ୍କ ନାହିଁ ସେଠି ସେମାନେ ବ୍ୟାଙ୍କ ସ୍ଥାପନା କରି ଲୋକମାନଙ୍କର ସୁବିଧା ସୁଯୋଗ କରୁଥିଲେ ଅର୍ଥନୈତିକ ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍ ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ। ୟାକୁ ତାପରେ ଏମାନେ ଆସିଲା ପରେ ପରେ ବନ୍ଦ କରିଦେଇଛନ୍ତି। ଲକ୍ଷ୍ମୀ ବସ୍ 1088ଟା ଲକ୍ଷ୍ମୀ ବସ୍ ଯେଉଁ ତଥ୍ୟ କହୁଥିଲା, ସେମାନେ ବିଭିନ୍ନ ପଞ୍ଚାୟତରୁ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ଚଳାଉଥିଲେ, ସେ ହଜାର ବର୍ତ୍ତମାନ 200 ତଳକୁ ଖସେଇ ଆସିଛନ୍ତି। ଏବଂ ଯାହା 5 ଟଙ୍କା ଥିଲା ସର୍ବନିମ୍ନ ଦେୟ, ତାକୁ ବର୍ତ୍ତମାନ କିଲୋମିଟର ପ୍ରାଇଭେଟ ବସ୍ ଭଳିଆ ଅନ୍ୟ ବସ୍ ଭଳିଆ କିଲୋମିଟର ବର୍ତ୍ତମାନ ଖର୍ଚ୍ଚ କରିଦେଇଛନ୍ତି ଯେ ଯିବେ ଏତିକି କିଲୋମିଟର ଏତିକି ପଇସା। ତେଣୁ 5 ଟଙ୍କାରେ ଆପଣ ଯାଇପାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଯାହା ପୃଥିବୀ ବର୍ଷର ଅନେକ ଦେଶ ଯାହାକୁ କହିଛନ୍ତି ଏବଂ ଯାହାକୁ ଜାତିସଂଘ ବି କହିଛି ଯେ ଗୋଟିଏ ମନରେଗା ପ୍ରୋଗ୍ରାମ ଯେ ସବୁଠାରୁ ଗାଁର ଲୋକଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରୋଗ୍ରାମଟା ଥିଲା, ସେ ଇକୋନୋମିକାଲ ଡେଭଲପମେଣ୍ଟ ଯଦି ମୁଁ ଓଡ଼ିଶା ସନ୍ଦର୍ଭରେ କହୁଛି, ଭାରତ ସନ୍ଦର୍ଭକୁ ମୁଁ ଯାଉନାହିଁ, ଯେ ଓଡ଼ିଶାରେ ଯାହା ପାଖାପାଖି ବର୍ଷକୁ 1200 କୋଟି ଟଙ୍କା ଆସୁଥିଲା, ଏ ବର୍ଷ ବର୍ତ୍ତମାନ ଆପଣଙ୍କର କେନ୍ଦ୍ର ବଜେଟ୍ ମଧ୍ୟ ଘୋଷଣା କରାଗଲା ଏବଂ ଓଡ଼ିଶାର ଭାଗ ପଡ଼ିଲା କେତେ ନା 4575 କୋଟି ଟଙ୍କା। ତେଣୁ ଏମାନେ ଗାଁକୁ ଯିବେ, ଗାଁ ଲୋକକୁ କ'ଣ ଜବାବ ଦେବେ ତାହା ହେଉଛି ପ୍ରଶ୍ନ। ସେଥିପାଇଁ ଗାଁକୁ ଡର। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ମୁଁ ଆସୁଛି, ତଥ୍ୟ ତ ଦେଲେ ଅନେକ ତଥ୍ୟ ଅଛି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଗାଁକୁ ଗଲେ ଆପଣ ଗୋଟେ ସୋଲେ ଫିଲ୍ମର ଡାଇଲଗ ଶୁଣୁଥିବେ ଯେ ତା ମାଟି ଯେତେବେଳେ ଆମେ ବି କଥା କଥାରେ ଶୁଣୁ ଯେ ଛୋଟ ପିଲାମାନେ ଶୋଇପଡ଼, ଲୋକମାନେ ଶୋଇପଡ଼, କାହିଁକିନା ଗବ୍ବର ଆସୁଛି। ବର୍ତ୍ତମାନ ଗାଁ ଲୋକମାନଙ୍କୁ ତାଙ୍କର ବୟସ୍କ ଲୋକମାନେ ଯେଉଁମାନେ ଅତୀତରେ ଏକ୍ସପିରିଏନ୍ସ ଅଛି ସେମାନେ ଦେଖିଛନ୍ତି, ଏମାନେ କହିବେ ଯେ ସନ୍ଧ୍ୟାବେଳ ହେଲାଣି ତାଟି କବାଟ ପକା, ଖରାବେଳ ହେଲାଣି ତାଟି ପକାଟ ପକା, କାରଣ ବିଜେପି ଦଳର ଲୋକମାନେ ଆସୁଛନ୍ତି, ଶୀଘ୍ର ତମେ କବାଟ ବନ୍ଦ କର, ଗାଁରେ ରୁହ, ଘରେ ରୁହ, ସୁରକ୍ଷିତ ହେଇକି ରୁହ। କାରଣ ଏମାନେ ଗାଁକୁ ଗଲେ ସହରରେ ଯାହା ଆଜି ଘଟୁଛି, ସହରରେ ଆପଣ ଦେଖୁଛନ୍ତି ହନୁମାନ ଜୟନ୍ତୀ, ରାମ ଜୟନ୍ତୀ, ସେ ବିଭିନ୍ନ ଜୟନ୍ତୀ ପାଳନ ହେଉଛି ରାସ୍ତାଘାଟରେ।
ଦେବାଶିଷ ବାବୁ, ଟିକେ ଏଇଠି ଗୋଟିଏ ମୋର ଓକେ, ନାଇଁ, ଏଇଠି ଗୋଟିଏ ମୋର ପ୍ରଶ୍ନ।
ଶୁଣନ୍ତୁ, ମୁଁ ସାରୁଛି ଗୋଟେ ମିନିଟ୍। ଏଇଠି ଗୋଟେ କଥା ଯେ ବର୍ତ୍ତମାନ ଆପଣ ଦେଖିବେ ଯୋଉ ପ୍ରକାର ମୁଣ୍ଡରେ ଗୋଟେ ଗୋଟେ କମଳା ରଙ୍ଗର ଗାମୁଛା ପିନ୍ଧି, ହାତରେ ପିନ୍ଧି, ଇଏ କାନ୍ଧରେ ପକେଇ ସ୍କର୍ପିଓ ବାଇକରେ ଯୋଉ ପ୍ରକାର ଉତ୍ପାତ ହେଉଛନ୍ତି, ବର୍ତ୍ତମାନ ଗାଁକୁ ସେଇ ପ୍ରକାର ପରିବେଶ ତିଆରି ହେବା ପାଇଁ ଯାଉଛନ୍ତି। ସେଥିପାଇଁ ମୋ ମନରେ ବର୍ତ୍ତମାନ କଷ୍ଟ ଯେ ଇଏ ବର୍ତ୍ତମାନ ଯିବେ, ଆପଣ କହୁଥିଲେ ଯେ 12 ତାରିଖ ପର୍ଯ୍ୟନ୍ତ, ତେଣୁ ବର୍ତ୍ତମାନ ଏଇ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଯାଇକି ସେଠି ଗାଁର ଯୋଉ ଭାଇଚାରା ଅଛି ସେ ଭାଇଚାରାକୁ ଏମାନେ ନଷ୍ଟ କରି ତାର ଗୋଟା ଦ୍ୱାଦଶ ଏକାଦଶ ଦ୍ୱାଦଶ କ୍ରିୟାକର୍ମ ସେଠି ସାରିଦେବେ, ସେ ଭାଇଚାରାକୁ ଟୋଟାଲ ନଷ୍ଟ କରିଦେବେ।
ଆଚ୍ଛା, ଓକେ, ଠିକ ଅଛି। ମୁଁ ତା
କାରଣ ଓଡ଼ିଶା ମୁଁ ସାରୁଛି ଏଠି, ଓଡ଼ିଶା ହେଉଛି ଗୋଟା ଭାଇଚାରାର ରାଜ୍ୟ। ଆପଣ ଜାଣିଛନ୍ତି ଏଇ ପାଖରେ କାଇପଦର ହେଉଛି ଖୋର୍ଦ୍ଧା, ଯୋଉଠି ବୁଖାରୀ ବାବା ପୀର ବାବାଙ୍କର ମନ୍ଦିର, ସେଠି ହିନ୍ଦୁ ମୁସଲିମର ସଂଗତି କେମିତି। ଆପଣ ଏଇଠୁ ଅଳ୍ପ ଦୂର ଯିବେ ଯାଜପୁରର ଆପଣଙ୍କର ଚାରିନଙ୍ଗଳ, ସେଠି ହିନ୍ଦୁ ପିଲାଟି ଜନ୍ମ ହେଲେ ତାର ଯେତେବେଳେ ଏକୋଇଶିଆ ପାଳନ କରାଯାଏ, ସେଠି ପୀର ବାବାଙ୍କର ଲଡ଼ୁ ଅରୁଆ ଚାଉଳ ଚୁନାରେ ଗୁଡ଼ରେ ତିଆରି ହୁଏ, ସିଏ ଆଗେ ଭୋଗ ଲାଗିଲେ ତାପରେ ଯାଇକି ହିନ୍ଦୁମାନଙ୍କର ଭୋଗ ଲାଗେ। ତେଣୁ ଇଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଏ ଯେଉଁ ଆମର ସଦ୍ଭାବନା ଯାହା ଥିଲା ଏବଂ ସେ ସଦ୍ଭାବନାକୁ ନଷ୍ଟ କରିବେ।
ଓକେ।
ଆପଣ ଯଦି କେନ୍ଦ୍ରାପଡ଼ା ସହରକୁ ଯିବେ, ବସ୍ ଷ୍ଟାଣ୍ଡରେ ଓହ୍ଲାଇ ପଡ଼ିବେ, ଯେଉଁ ମୁସଲିମ ରିକ୍ସାବାଲାଟା ଆପଣଙ୍କୁ ଆଦରର ସହିତ ଖରାରେ ଟାଣି ଟାଣି ନେଉଥିଲା, ସିଏ ବର୍ତ୍ତମାନ ଦେଖିବେ ତା ଭିତରେ ଗୋଟା ଫାଟକ ସୃଷ୍ଟି ହେବ। ଇଏ ହେଉଛି ଗାଁକୁ ବିଜେପି ଗଲେ ଗାଁ ଲୋକଙ୍କର ଏଇ ଡର।
ଓକେ, ନାଇଁ, ଓକେ, କିନ୍ତୁ ଦେବାଶିଷ ବାବୁ, ବଡ଼ କଥା ହେଉଛି ଯେ ଆପଣ ଶାସକ ଦଳର ରଣନୀତି, ଶାସକ ଦଳକୁ ନେଇ ଲୋକଙ୍କର କ'ଣ ଚିନ୍ତା କହିଦେଲେ, କିନ୍ତୁ କଂଗ୍ରେସ ଗାଁରେ କେମିତି ପହଞ୍ଚିବ, ଗାଁର ଲୋକଙ୍କୁ କିଭଳି ଭାବରେ ବୁଝେଇବ, ସେ ନେଇ କ'ଣ ରଣନୀତି, ସେ ବାବଦରେ ଟିକେ ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି। ଜ୍ଞାନଦେବ ବାବୁ, ଆପଣମାନେ ଗାଁକୁ ଯାଉଛନ୍ତି ଗାଁର ସଦ୍ଭାବନା ନଷ୍ଟ କରିବା ପାଇଁ।
ହଁ, ଠିକ୍ ଅଛି। ମୋର ସାନ ଭାଇ ଦେବାଶିଷ ବାବୁ ଯେଉଁଟା କହିଲେ, କୁଆଡ଼େ ହନୁମାନ ଜୟନ୍ତୀ କଲେ ସଦ୍ଭାବ ନଷ୍ଟ ହେବ, ରାମ ଜନ୍ମଭୂମି କଥା ଉଠେଇଲେ, ରାମ ମାନେ ଚରିତ କଲେ ବୋଧେ ସଦ୍ଭାବ ନଷ୍ଟ ହେବ, ସେ ବୋଧେ ବୁଝିନାହାନ୍ତି ସନାତନୀ ବ୍ୟବସ୍ଥା କ'ଣ, ଯେଉଁଟା ପ୍ରକୃତ କଥା ତାଙ୍କ ଦଳ ଆଜି ଭାରତବର୍ଷରେ ନଷ୍ଟ କରିଛି। କାରଣ ଯେତେବେଳେ ବ୍ରିଟିଶର୍ସ ଆସିଲେ ଏବଂ ସିଏ ଯେତେବେଳେ ବୁଲିଲେ ଭାରତବର୍ଷକୁ କେମିତି ଶାସନ କରିବେ କହିଲେ, ମ୍ୟାକଲ୍ସକୁ 2 ବର୍ଷ ବୁଲେଇକିରି 1835ରେ ଯାଇ ମ୍ୟାକଲ୍ସ ଯାହା ରିପୋର୍ଟ ଦେଲେ ଯେ ଭାରତବର୍ଷର ସ୍ପିରିଚୁଆଲ ଆଉ ଭାରତବର୍ଷର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଯଦି ନଷ୍ଟ କରିଦେବୁ ତାହେଲେ ଆମେ ଭାରତକୁ ଶାସନ କରିବୁ। ତେଣୁ ଏଇ ବ୍ୟବସ୍ଥା ହିଁ ସେ କରିଛନ୍ତି ଏବଂ ତାଙ୍କ ଦଳ ଏହାର ଅନୁଗାମୀ। ଆମେ ମୁଁ ଥରେ କହିବାର ନାହିଁ, ମୁଁ ଖୁସି ଅଛି।
ଆଚ୍ଛା।
କିନ୍ତୁ ଆମେ ଏଇଟା ସ୍ପଷ୍ଟ କରୁଛୁ, ଭାରତୀୟତାକୁ ଫେରେଇବୁ, ଭାରତରେ ପୁଣି ସନାତନୀ ବ୍ୟବସ୍ଥାକୁ ଆମେ ପ୍ରତିଷ୍ଠା କରିବୁ। ଏଇଟା ସତ୍ୟ। ସନାତନୀ ବ୍ୟବସ୍ଥାରେ ଯେ ଆମେ ମୁସଲିମ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ ଏକଥା ମଧ୍ୟ ନୁହେଁ, ସମସ୍ତେ ହେଉଛନ୍ତି ଭାରତୀୟ। ଏ ବ୍ୟବସ୍ଥାରେ ଆମେ କହିଛୁ ଯେ ବନ୍ଦେ ମାତରମ୍ କହିବ ଯିଏ ଭାରତ ମାତୃ ରହିବ ସେ। ଆଜି ମଧ୍ୟ ମୁଁ ସର୍ଗରେ କହୁଛି, ସେ ମୁସଲମାନ ହୁଅନ୍ତୁ, ଇସାଇ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, ଭାରତ ମାତୃ ଯିଏ ରହିବ ସେ ବନ୍ଦେ ମାତରମ୍ କହିବ। ତା ଅର୍ଥ ହେଉଛି ବନ୍ଦେ ମାତରମ୍ ହେଉଛି ଆମ ବିଚାରଧାରାର କଥା ଅଛି, ଆମେ ଆଦେହରେ ଦଳ ମତର କଥା ଉଠିନି। ତେଣୁ ଏ ବ୍ୟବସ୍ଥା ଆମେ ହନୁମାନ ଜୟନ୍ତୀ କରିବା, ଆମେ ଗୈରିକ ପତାକା ଉଡ଼େଇବା, ଗୈରିକ ଧ୍ୱଜା ତ ହେଉଛି ଆମର ଶୌର୍ଯ୍ୟ ବୀର୍ଯ୍ୟର ପ୍ରତୀକ, ଏଥିରେ କିଏ ମନା କରିଛି? ଆମେ ଜଗନ୍ନାଥକୁ ଯେ ପର୍ଯ୍ୟନ୍ତ ମାନୁଥିବୁ ଆମେ ସେ ପର୍ଯ୍ୟନ୍ତ ଗୈରିକ ଧ୍ୱଜାକୁ ମାନୁଥିବୁ।
କିନ୍ତୁ ସେ ତରିକାକୁ ନାପସନ୍ଦ କରୁଛନ୍ତି ଦେବାଶିଷ ବାବୁଙ୍କର ତରିକାକୁ ପସନ୍ଦ, ଯୋଉ ବୁଲେଟ ଧରିକି ଯିବା, ଜିପ୍।
ୟାକୁ ଏ ଯେଉଁ କଥାଟି ସବୁ କହୁଛନ୍ତି ୟାର ଏଥିରେ ଉଗ୍ରବାଦର ପ୍ରଶ୍ନ ନାହିଁ। ମୋ କଥା ବୁଝନ୍ତୁ, ଗାଁକୁ ଗଲେ ଯେ ଲୋକ ଖୁସି ହେବେ, ଦେବାଶିଷ ଆମ ସାଙ୍ଗରେ ଚାଲନ୍ତୁ, ଦେଖନ୍ତୁ ଗାଁରେ କ'ଣ ପରିସ୍ଥିତି, ସେଇଟା ଭୁଲ ଜିନିଷ, ତାକୁ ଏ ନକ୍ସାରେ ଦେଖନ୍ତୁନି, ତାଙ୍କ ନୀଳ ଚଷମାରେ ଦୁନିଆଟାକୁ ନ ଦେଖନ୍ତୁ ଦୟା କରିକିରି।
ହଁ, ଆଚ୍ଛା।
ତାଙ୍କର ଇଏ କଥା ଦେବାଶିଷକୁ ନ ହେଇପାରେ, ତାଙ୍କର ସୁପ୍ରିମ ଲିଡରଙ୍କର ହେଇପାରେ। ତାଙ୍କର ବାପା ଯେତେବେଳେ ରାଜୀବ ଗାନ୍ଧୀ ଯାଉଥିଲେ ସେ କଲମା ପଢୁଥିଲେ, ସେଟା ଆମେ କହିବା ଏବଂ ଆଡ଼େ କହିବେ ମୁଁ ହିନ୍ଦୁ ଯାଇକି ଦର୍ଶନ କରିବି, କଲମା ନ ପଢ଼ି ପାରିଲେ ବୋଲି କେତେ ଜଣ ସରଳ ହିନ୍ଦୁ ଲୋକଙ୍କୁ କାଶ୍ମୀରରେ ମରାହେଲା, ଏଟା ସମସ୍ତେ ଜାଣିଛନ୍ତି, ଦୁନିଆ ଦେଖିଛି। ସେଥିରେ ମୁଁ ଜମା ସେ ପ୍ରସଙ୍ଗକୁ ଯାଉନି। ରାଜନୀତିକ ପ୍ରସଙ୍ଗ ହେଉଛି ମୋର ବନ୍ଧୁ ତୁଙ୍ଗବାବୁ ଯାହା କହୁଛନ୍ତି, ମୋର ସାନ ଭାଇ ଦେବାଶିଷ ବାବୁ ଯାହା କହୁଛନ୍ତି, ଲୋକ ଆମକୁ ଭୋଟ ଦେଇଛନ୍ତି, ଲୋକ ଇଭାଲୁଏସନ୍ କରିବେ। ଯଦି ଲୋକ ଆମେ 2 ବର୍ଷ ଭିତରେ ତୁଙ୍ଗବାବୁ କଥାରେ ଖାଲି ବାଲି ଖାଇଲୁ, ଗୋଡ଼ି ଖାଇଲୁ, କି ଆଉ ଦେବାଶିଷ ବାବୁଙ୍କ କଥାରେ ଖାଲି ଗୈରିକ ଭିଡ଼ିଲୁ, ତାହେଲେ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ, ଲୋକ ଆମକୁ ଇଭାଲୁଏସନ୍ କରିବେ।
ଆଚ୍ଛା।
ଆମେ ଲୋକ ଆମକୁ ପ୍ରଥମ ରେଜଲ୍ଟ ଦେଇସାରିଛି ନୂଆପଡ଼ାରେ, ପୁଣି 2027 ନିର୍ବାଚନ ପରେ ପୁଣି ସେ କ'ଣ କହିବେ ଏଇଠି ଟିଭି ଷ୍ଟୁଡ଼ିଓରେ ବସିକିରି, ଯେତେବେଳେ ସୁଯୋଗ ମିଳିବ ଆମେ ପୁଣି ଡିସ୍କସନ୍ କରିବା। ସେ ପାଇଁ ମୁଁ ଜମା ବ୍ୟସ୍ତ ବିବ୍ରତ ମୋଟେ ନୁହେଁ। ଆମେ ଆମ ଏଜେଣ୍ଡା ଉପରେ ଅଛୁ, ରହିବୁ ଏବଂ ଅନିବାର୍ଯ୍ୟ ଭାବରେ ଠିଆ ହେଇ ରହିବୁ।
ତୁମରନାଥ ବାବୁ, ତାଙ୍କର ଫୋକସ୍ ଏବଂ ଏଜେଣ୍ଡାର ସହିତ ପୁରା କ୍ଲାରିଟି ରହିଛି।
ନାଇଁ, ତାଙ୍କ ଦଳୀୟ ଆଦର୍ଶ, ନୀତି ଆଦର୍ଶ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ, ଲୋକେ ସବୁ ଜାଣିଛନ୍ତି। କିନ୍ତୁ ଆମର ଯେଉଁ ବିକାଶମୂଳକ ଓଡ଼ିଶା ଯେଉଁ ବିକାଶର ପଥରେ ଚାଲିଥିଲା, ସେଇଥିରୁ ଯେଉଁ ବିଚ୍ୟୁତ ହେଇଛି ଗଲା 2 ବର୍ଷ ଭିତରେ ଆପଣ ଦେଖିବେ ଅନେକ କ୍ଷେତ୍ରରେ ବହୁତ ସୁନ୍ଦର ବଜେଟରେ ପ୍ରୋଭିଜନ ରଖୁଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଗାଁ ଗଣ୍ଡାରେ ବିକାଶମୂଳକ କାର୍ଯ୍ୟ ପ୍ରଥମତଃ 6 ମାସ ଯାକେ ଏମାନଙ୍କ ଠପ୍ କରିଦେଲେ, ସବୁ ବନ୍ଦ କରିଦେଲେ ସବୁ, ଯେହେତୁ ବିଜେଡ଼ି ଲୋକମାନେ ସବୁ ଅଛନ୍ତି ବୋଲି। ତାପରେ ୱାସିଂ ମେସିନ୍କୁ ଆକ୍ଟିଭେଟ୍ କଲେ ଯେ ଯେଉଁମାନେ ଆମ ୱାସିଂ ମେସିନ୍ରୁ ଆସିବ ସେମାନଙ୍କୁ କାମ ହେବ।
ଆଚ୍ଛା
ତେଣୁ ବର୍ତ୍ତମାନ ସେ ଅପରେସନ୍ ଲୋଟସ୍ରେ ଗାଁ ଗଣ୍ଡାରେ ଦେଖିଲେ ଯେମିତି ଅନ୍ୟ ରାଜ୍ୟରେ MLA ମାନଙ୍କୁ MP ମାନଙ୍କୁ କଲେ, ବର୍ତ୍ତମାନ ସବୁ ଦଳର ମାନେ କଂଗ୍ରେସ କୁହନ୍ତୁ ବିଜେଡ଼ି କୁହନ୍ତୁ, ଯେଉଁମାନେ ଆମ ସହିତ ଆସିବେ ସେମାନଙ୍କ କାମ ହେବ।
ଆଚ୍ଛା,
ଭତ୍ତା ବଣ୍ଟନ ଆପଣ 2 ଦିନ ତଳେ ଦେଖୁଥିଲେ, ଗୋଟେ ଘଟଣା ଦେଖୁଥିଲେ, ଭାଇରାଲ ହେଇଛି ସେଟା। ଭତ୍ତା ବଣ୍ଟନରେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆପଣ କରିବେ
ଆପଣଙ୍କ ଦଳରେ ଏମିତି ନେତା କାହିଁ ରଖୁଛନ୍ତି ଯୋଉମାନେ ଅପରେସନ ଲୋଟସରେ ସାମିଲ ହେଇଯିବେ?
କେବେ? ନାଇଁ ନାଇଁ, ଆମେ ଦଳରେ ରଖିବା ନ ରଖିବା ନାହିଁ ଆଜ୍ଞା, ଲୋକମାନଙ୍କୁ ପ୍ରଲୋଭିତ କରିକି, ମାନେ ରାଜ୍ୟସଭା ଏମ୍ପିଠୁ ଆରମ୍ଭ କରି ସରପଞ୍ଚ ସମିତି ସଭ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ ପ୍ରଲୋଭିତ କରି, କାରଣ ଏମାନେ ଲୋକ କିଏ ଅଛନ୍ତି ଆଜ୍ଞା, କାହା ପାଖକୁ ଯିବେ,
ଆଚ୍ଛା,
ଆପଣ ଭୂପିନ୍ଦର ସିଂହ ନେଇଥିଲେ କେତେ ପ୍ରଲୋଭିତ କରି, ଆପଣ ଯେଉଁ ଦଳକୁ ଆଣୁଥିଲେ କେତେ ପ୍ରଲୋଭିତ, ନିଜ କଥା ନିଜେ ବୁଝୁନାହାନ୍ତି,
ଏମାନଙ୍କ ସଂଗଠନ କ'ଣ ଥିବ? ତେଣୁକରି ଏମାନେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ରିଆକ୍ଟିଭ ହୁଅନ୍ତୁ, ସତ କଥାଟା ଆଜ୍ଞା, ଗ୍ରାଉଣ୍ଡ ରିଆଲିଟିଟା ଆପଣ ଦେଖନ୍ତୁ।
ଜମା ରିଆକ୍ଟିଭ ନୁହେଁ। ଆପଣ ଯାହା କରିଛନ୍ତି ନିଜ କଥାଟା କାହିଁ ଅନ୍ୟକୁ କହୁଛନ୍ତି?
ଆପଣ ଯେଉଁ ଗ୍ରାଉଣ୍ଡ ରିଆଲିଟି ହେଉଛି ବର୍ତ୍ତମାନ ଆଜ୍ଞା, କୌଣସି ଶୁଣନ୍ତୁ, ବିକାଶମୂଳକ କାର୍ଯ୍ୟ ବିକାଶମୂଳକ କାର୍ଯ୍ୟ କରିକି ଆପଣ ଯାହା କରିଥାନ୍ତେ, ଆମର କିଛି
ତାହେଲେ ସେ ତ ସେଇ ପ୍ରଶ୍ନ କରିବେ ନା, 24 ବର୍ଷରେ ଆପଣ କଣ କରୁଥିଲେ? ଆପଣ କଣ କେବଳ ପ୍ରଲୋଭିତ କରୁଥିଲେ?
କ'ଣ ବିକାଶ ଆପଣ
ଯଦି ବିକାଶମୂଳକ
ଆପତ୍ତି ନଥିଲା।
କରିଛନ୍ତି କହୁନାହାନ୍ତି? ଆପଣଙ୍କ ପାଖରେ ରିପୋର୍ଟ ଆପଣଙ୍କର ଅଛି।
ହେଇଥିଲା, କାହିଁକି 24 ବର୍ଷ ପରେ କାହିଁକି ଦେଲେନି ସେ ମ୍ୟାଣ୍ଡେଟୋରୀ?
ଓଡ଼ିଶାରେ ବିକାଶ କ'ଣ କରାଯାଇଛି ଆଜ୍ଞା, ସେ ତଥ୍ୟ ଆପଣଙ୍କଠୁ ଅଧିକା କେହି ଜାଣିନି।
ବିକାଶ କ'ଣ କରିଥିଲେ? ଯଦି ପ୍ରଧାନମନ୍ତ୍ରୀ, ମୁଁ ବା କହିଲି, ଯଦି
କେନ୍ଦ୍ର ସରକାର ଲଗାତାର ଭାବେ, ଆପଣଙ୍କ ଦଳର କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସିତ କ'ଣ ପାଇଁ କରୁଥିଲେ?
ମୋ ପୁରା କହିଲି, ମୋ ପ୍ରଶଂସା ଶୁଣନ୍ତୁ, ଆପଣ ବା କୃଷିକର୍ମ ପଇସା ପାଉଥିଲେ।
ପ୍ରଶଂସିତ କ'ଣ ପାଇଁ କରୁଥିଲେ? କାହିଁକି ନା ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାରେ ୟୁନିକ୍ ସାରା ଦେଶରେ ଯେ ଏଭଳି ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି।
ଆରେ ଭାଇ, ମୋ କଥାଟା ବୁଝନ୍ତୁ।
ଆପଣ ଆଜିର କଥା କୁହନ୍ତୁ ଆଜ୍ଞା।
ସାର୍ଟିଫିକେଟ ପାଇକିରି ଆପଣ ନିଜ ପିଠିକି ବାଡ଼ଉଥିଲେ ନା?
ସାର୍ଟିଫିକେଟ କିଏ ଦଉଥିଲା ଆଜ୍ଞା?
ରିଆଲିଟିଟା କ'ଣ ଆପଣ ଜାଣିନାହାନ୍ତି?
ସାର୍ଟିଫିକେଟ କିଏ ଦଉଥିଲା ଆଜ୍ଞା?
ରିଆଲିଟି ଆପଣ ଜାଣିନାହାନ୍ତି?
ଆପଣଙ୍କ ପ୍ରଧାନମନ୍ତ୍ରୀ ଦଉଥିଲେ, ଆପଣଙ୍କ ନୀତି ଆୟୋଗ ଦଉଥିଲେ।
ମୋ କଥାଟା ବୁଝନ୍ତୁ, ମୋ କଥାଟା ବୁଝନ୍ତୁ।
ତାହେଲେ କହନ୍ତୁ ସେମାନେ ଭୁଲ କଥା କହୁଥିଲେ ବୋଲିକି।
ଯୋଉ ତାହେଲେ କୋଉ ନୀତି ଆୟୋଗ ବର୍ତ୍ତମାନ ଓଡ଼ିଶା ସରକାର, କୋଉ ନୀତି ଆୟୋଗ ଓଡ଼ିଶା ସରକାରଙ୍କୁ ଖରାପ କହିଦେଲାଣି?
ଆପଣ ଓଡ଼ିଶାର, ଓହୋ, ଆପଣ 2 ବର୍ଷ ଭିତରେ ଆଜ୍ଞା 91,000 କୋଟି ଟଙ୍କା ଲୋନ୍ ଆଣିବେ।
ଓ ଆପଣଙ୍କ ନୀତି ଆୟୋଗ କହୁଛି କି?
ଓଡ଼ିଶା ବର୍ତ୍ତମାନ ଏଭଳି ସ୍ଥିତି ଆସିଲାଣି, ଆଉ 2 ବର୍ଷ ପରେ ଓଭରଡ୍ରାଫ୍ଟକୁ ଯିବ, ସରକାରୀ କର୍ମଚାରୀଙ୍କୁ ଦରମା
ଏଇଟା ଏ କଥା ଆପଣ
ପ୍ଲିଜ।
ମିଳିବନି,
କେମିତି ଜାଣିଲେ?
ହଁ,
ଆପଣଙ୍କ ଆର୍ଥିକ ପରିଚାଳନା ଏତେ ତଳ ସ୍ତରକୁ ଗଲାଣି ଏବଂ ଗାଁ ଗଣ୍ଡାରେ ବିକାଶମୂଳକ କାର୍ଯ୍ୟ ଠପ୍ ହେଇଯାଉଛି।
ଆପଣ ପୁରା 17,000 କୋଟି ଟଙ୍କାରେ ଜାନକୀ ପଟ୍ଟନାୟକ ସରକାର ଗଲାବେଳେ 17,000 କୋଟି ଟଙ୍କା ଥିଲା। ନବୀନ ବାବୁ କହିଥିଲେ ଋଣ ଯନ୍ତାରେ ଓଡ଼ିଶା। ନବୀନ ବାବୁ ଗଲାବେଳକୁ କେତେ ଟଙ୍କା ଋଣ କରି ଯାଇଥିଲେ?
କେତେ ଟଙ୍କା ରଖିଥିଲେ କୁହନ୍ତୁ ଆଜ୍ଞା, ଋଣ କରିଥିଲେ କ'ଣ କହୁଛନ୍ତି?
ଆପଣ ବୁଝିନାହାନ୍ତି।
ନବୀନ ବାବୁ ଗଲାବେଳେ ଆପଣଙ୍କ ପାଇଁ 1,08,000 କୋଟି, 1,08,000 କୋଟି ଟଙ୍କା ରଖିଥିଲେ ଆଜ୍ଞା।
ସେତେବେଳେ ଖଣି ଆୟଟା ବଢିନାହାନ୍ତି, ଖଣିଟାକୁ କେତେ ବିକିଥିଲେ ବୁଝିନାହାନ୍ତି, ଖଣି ଆୟଟା କେତେ ବୁଝିନାହାନ୍ତି, ଏକ୍ସାଇଜ ଆୟଟା କେତେ ବୁଝିନାହାନ୍ତି।
ସେ ଲକ୍ଷେ ଆଜ୍ଞା 1,08,000 କୋଟି ଟଙ୍କା ରଖିକି ଯାଇଥିଲେ, ତାକୁ ଆପଣ ଏମିତି କଲେ ଯେ
ରଖି ଯାଇନଥିଲେ।
ସେ
ଏକ୍ସାଇଜ ଆଉ ଖଣିର କେତେ ରୋଜଗାର ବଢିଥିଲା 2000 2024 ଭିତରେ, ତାକୁ ବୁଝନ୍ତୁ।
ନୋ ଆଜ୍ଞା ଶୁଣନ୍ତୁ, ଟିଭି ରାଜ୍ୟବାସୀ
କେହି କାହା ଘରୁ ବା
କାହା
ଦେଖୁଛନ୍ତି।
ପକେଟରୁ ଆଣିକି ରଖିନଥିଲେ
ଘରେ
ନାଇଁ ନଳିନୀ, ସେ
ଆଜ୍ଞା। ନାଇଁ, ତୁମ୍ଭନାଥ ବାବୁ,
ନବୀନ ବାବୁ ବିଜୁ ବାବୁ ସମ୍ପତ୍ତି ରଖିନଥିଲେ।
ଜ୍ଞାନ ବାବୁ ଭଳିଆ ଜଣେ ଜ୍ଞାନୀ ଲୋକ, ସିଏ
ହଁ,
ଗୋଟେ ଭୁଲ
ଏଇଟା
ନାଇଁ,
ଜିନିଷକୁ ଯାଆନ୍ତୁ,
1,08,000 କୋଟି ଟଙ୍କା କୋଉଠି ରଖିଥିଲେ ବୋଲି
ପ୍ଲିଜ, ହଁ, ନାଇଁ, ହଁ,
ଲୋକଙ୍କୁ ଗୁମରା କରନ୍ତୁ ନାହିଁ,
ପଚାରୁଛନ୍ତି। ମୁଁ ତାର ଉତ୍ତର ରଖିବା ପାଇଁ ଚାହୁଁଛି।
ଓକେ, ପ୍ଲିଜ, ହଁ।
ଲୋକଙ୍କୁ ଗୁମରା କରନ୍ତୁ ନାହିଁ।
କେହି ସାମ୍ବିଧାନିକ
1,08,000 କୋଟି ଟଙ୍କା ନବୀନ ବାବୁ ରଖିକି ଯାଇଥିଲେ,
ତଥ୍ୟ ଭିତ୍ତିକ କୁହନ୍ତୁ
ବ୍ୟବସ୍ଥାରେ ଏବଂ ସଂଘୀୟ ବ୍ୟବସ୍ଥାରେ
ଏଇଟା ସତ ନା ମିଛ?
ନବୀନ ବାବୁ, ତଥ୍ୟ ଭିତ୍ତିକ କଥା କୁହନ୍ତୁ।
କେନ୍ଦ୍ରର ଏବଂ ରାଜ୍ୟର
ଲକ୍ଷେ ଆଠ
1,08,000 କୋଟି ଟଙ୍କା ନବୀନ ବାବୁ
ସହଭାଗିତା ରୁହେ ଆଜ୍ଞା, ସଂଘୀୟ ବ୍ୟବସ୍ଥାରେ
ସେ ପଇସା
ତହବିଲରେ ରଖିକି ଯାଇଥିଲେ,
ସ୍ଥିତି ଥାଏ।
ଆଜି କୁଆଡ଼େ ପଳେଇ ଯାଇନଥିବ,
ପ୍ଲିଜ,
ସତ ନା ମିଛ? ଏବଂ
ସେ ପଇସା ଆଜି କୁଆଡ଼େ ପଳେଇ
ଓକେ, ପ୍ଲିଜ,
ନାଇଁ, ଆପଣ ପରା ବନ୍ଦ କରିଦେଲେ।
ଯାଇନଥିବ, ତାକୁ କଣ ନେଇକି ଖର୍ଚ୍ଚ କରିଦେଇଥିବେ?
ଆପଣ ଶୁଣନ୍ତୁ
ଓକେ, ନାଇଁ ଟିକେ,
ବନ୍ଦ କଣ କରିବେ?
ଆଜ୍ଞା, ନାଇଁ ଶୁଣନ୍ତୁ, ଆପଣ
ଭୁଲ ଜିନିଷ,
ତୁମନାଥ ବାବୁ, 30
ଯୋଉ ଟଙ୍କାଟା ରଖିଥିଲେ
ଭୁଲ ତଥ୍ୟ ଦିଅନ୍ତୁନି।
ସେକେଣ୍ଡରେ, 30 ସେକେଣ୍ଡରେ ଆପଣଙ୍କ କଥା ସରନ୍ତୁ।
ତୁମ ଭାଇ
ମୁଁ ଦେବାଶିଷ
91,000 କୋଟି ଟଙ୍କା 2
ବୁଝିପାରିକିରି କୁହନ୍ତୁ।
ବାବୁ, ପ୍ଲିଜ।
ବର୍ଷରେ ଲୋନ୍ କରିବେ ଆଜ୍ଞା?
ଜମା ଜମା
ଓକେ,
91,000 କୋଟି ଟଙ୍କା 2 ମାସରେ ଆପଣ 2 ବର୍ଷରେ ଲୋନ୍ କରିଛନ୍ତି ନା ନାଇଁ?
ଜମା ଜମା
ରାଜ୍ୟବାସୀ ଦେଖୁଛନ୍ତି
ଓକେ, ଠିକ ଅଛି।
ଲୋନ୍ ଦେଖନ୍ତୁ, କଣ ଲୋନ୍, କି ଲୋନ୍ ଦେଖନ୍ତୁ, ରାଜ୍ୟବାସୀ
ନାଇଁ,
ଆଜ୍ଞା।
ଜାଣିଛନ୍ତି।
ଉଚ୍ଚ ସୁଧରେ, ଉଚ୍ଚ ହାରରେ ସୁଧରେ,
ତୁମନାଥ ବାବୁ, ଜ୍ଞାନ ବାବୁ କହିଲେ ନା, ଯଦି ରାଜ୍ୟବାସୀଙ୍କ ପାଇଁ ସେମାନେ ବିକାଶ
ଭୁଲ ଜିନିଷ।
ନଳିନୀ ଶୁଣନ୍ତୁ, ଆପଣ ଜାଣନ୍ତୁ, ଉଚ୍ଚ ସୁଧ ହାରରେ ଖୋଲା ବଜାରରୁ ଲୋନ୍ ଆଣିଛନ୍ତି ଆଜ୍ଞା ମାନେ।
କରୁନାହାନ୍ତି। ଶୁଣନ୍ତୁ ନା, ମୁଁ ମୋ କଥା ଠିକ ଅଛି, ତାଙ୍କୁ ଲୋକମାନେ ତାର ଉତ୍ତର ଦେବେ।
ନବୀନ ବାବୁ ଯୋଉ ଲୋନ୍ କରୁଥିଲେ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ କରୁଥିଲେ, ଏମାନେ ଖୋଲା ବଜାରରୁ
ଦେବାଶିଷ ବାବୁ, ପ୍ଲିଜ। ଓକେ, ଓକେ, ନାଇଁ,
ମୋ କଥା ବୁଝନ୍ତୁ,
10%, 15% ସୁଧ ହାରରେ ଲୋନ୍ ଆଣୁଛନ୍ତି ଆଜ୍ଞା, ବେପାର
ତାର ତଥ୍ୟ ବି ରହିଛି, ସିଏ ଗୋଟେ
ମୋ କଥା। ଏଇଟା ଏଇଟା
କରୁଛନ୍ତି ସବୁ କ୍ଷେତ୍ରରେ,
ବିଲକୁଲ ତାକୁ ନେଇକି ବି ବିତର୍କ କରିବାର ଆବଶ୍ୟକତା।
ଅଫିସିଆଲ ତଥ୍ୟକୁ ଆପଣ ଏମିତି
ସବୁ କ୍ଷେତ୍ରରେ ବେପାର
ପ୍ଲିଜ
ପଲିଟିକାଲ କଥାରେ କୁହନ୍ତୁନି,
କରୁଛନ୍ତି।
ଦେବାଶିଷ ବାବୁ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବେ।
ଅଫିସିଆଲ କଥା କହିଲେ ପଲିଟିକାଲ କଥା କୁହନ୍ତୁନି।
ଦେବାଶିଷ ବାବୁ, ଇଏ ଦୁଇ ଜଣଙ୍କ ଭିତରେ ବା ଶାସକ ବିରୋଧୀ ଭିତରେ ବର୍ତ୍ତମାନ ଯେଉଁଭଳି ଭାବରେ ଗାଁକୁ ନେଇ ରଣନୀତି ତିଆରି କରାଯାଉଛି, କଂଗ୍ରେସ ସେଥିରୁ କିଛି ଫାଇଦା ପାଇଲା ଭଳିଆ ଲାଗୁଛି ବା କଂଗ୍ରେସ ତୃଣମୂଳ ସ୍ତରରେ ନିଜକୁ ଆଉ ଟିକେ ସଂଗଠିତ କରି ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହୋଇ ଭୋଟ ବ୍ୟାଙ୍କରେ ପରିଣତ କରିବ, ସେ ଦିଗରେ ପ୍ରୟାସ ରହିବ?
ନାଇଁ, ବର୍ତ୍ତମାନ କଂଗ୍ରେସ କ'ଣ ଫାଇଦା ପାଇବ ଇଏ ହେଉଛି ଦ୍ୱିତୀୟ କଥା। ପ୍ରଥମ କଥା ହେଉଛି ଲୋକ କ'ଣ ଫାଇଦା ପାଇବେ, ସିଏ ହେଉଛି ପ୍ରଥମ କଥା। ତେଣୁ ଲୋକ ବର୍ତ୍ତମାନ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ସାଙ୍ଗେ ସାଙ୍ଗେ। ଏବେ ଏଇ ଶନିବାର ଦିନ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଏଇଠି ଆରମ୍ଭ କଲେ ଆପଣଙ୍କର ଖଡ଼ିଛୁଆ ଏବଂ ପ୍ରବେଶ ଉତ୍ସବ, ଏବଂ ଗତ ବର୍ଷ କରିଥିଲେ ଏଇଠି ଭୁବନେଶ୍ୱରରେ, ଏ ବର୍ଷ ବି ଏଇଠି ଭୁବନେଶ୍ୱରରେ କଲେ। ମୂଳ ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ଏବଂ ସିଏ କୌଣସି ଉପାନ୍ତ ଅଞ୍ଚଳର ଆଦିବାସୀ ଜିଲ୍ଲାରେ ଯାଇକି ଖଡ଼ିଛୁଆ ଉତ୍ସବ କାହିଁକି କଲେନି? ତେଣୁ କାହିଁକି କଲେନି? କାରଣ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଯାହା ମାଗଣାରେ ଦିଆଯାଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସିଏ ଭୁବନେଶ୍ୱର ଆଖପାଖ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ତାଙ୍କ ସରକାରୀ ତଥ୍ୟ କହୁଛି ଏ ଜିଲ୍ଲାରେ ବି ପହଞ୍ଚିନି। ତେଣୁ ବାହାର ଜିଲ୍ଲା କଥା ମୁଁ ନାଇଁ ମୁଁ କରୁଛି, ନାଇଁ ସେ କହିଛନ୍ତି।
ମନ୍ତ୍ରୀ କହିଛନ୍ତି ନା 50% ଖୁବ୍ ଶୀଘ୍ର ଦିଆଯିବ। ହଁ,
ତାପରେ ଦ୍ୱିତୀୟ କଥା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଦ୍ୱିତୀୟ କଥା ହେଉଛି ଗତ ବର୍ଷ ସରକାର ଆସିଲା ପରେ ଆପଣ ଯଦି ଦେଖିବେ, ଆପଣଙ୍କ ଗଣମାଧ୍ୟମ ହିଁ ସବୁ ପ୍ରଚାର କରିଛି ଯେ ସେପ୍ଟେମ୍ବର ମାସ ସୁଦ୍ଧା ପିଲାମାନଙ୍କୁ ପାଠ୍ୟପୁସ୍ତକ ମିଳିପାରିନଥିଲା ଏବଂ ମାଟ୍ରିକ ପରୀକ୍ଷା ହେଇଗଲା, ମାନେ ଆନୁଆଲ ପରୀକ୍ଷା ହେଇଗଲା, ବାର୍ଷିକ ପରୀକ୍ଷା, ସେମାନେ ଗାଁ ଯେଉଁ ମାଗଣା ପୋଷାକ ମିଳେ ସେ ପୋଷାକ ମଧ୍ୟ ମିଳିନଥିଲା ପିଲାମାନଙ୍କୁ ମିଳିପାରେ। ତେଣୁ ଏଠି କଥା ହେଉଛି ଯେ ଯାହା କହୁଛନ୍ତି ତାହା କରୁନାହାନ୍ତି। ଏବଂ ସେଥିରେ ବର୍ତ୍ତମାନ ଆପଣ ଏଇଠି ପାଖ ଆପଣ ଦେଖିବେ SCB medical college, ଗୋଟିଏ ବର୍ଷ କାମ ବର୍ତ୍ତମାନ ବନ୍ଦ ହେଇ ରହିଲା, ଦ୍ୱିତୀୟ ବର୍ଷରେ ଏବେ କାମ ଆରମ୍ଭ ହୋଇଛି।
ଓକେ, ଠିକ,
ଶେଷ କଥା ଗୋଟିଏ ମିନିଟ୍ରେ ମୁଁ ସାରୁଛି 30 ସେକେଣ୍ଡରେ, ଯେ ପ୍ରଥମ କଥା ହେଉଛି ଯେ ଏଠି ଗାଁର କୌଣସି ଲୋକଙ୍କର ଉପକାର ବା ଗାଁର ବିକାଶ ହେଇପାରିବ ନାହିଁ।
30 ସେକେଣ୍ଡ, 30 ସେକେଣ୍ଡ ପ୍ଲିଜ।
ତା କାରଣ ହେଉଛି ଆମର ଯେହେତୁ ଏଠି ଆପଣ କହୁଥିଲେ ଏ କଥା ସଂଘୀୟ ବ୍ୟବସ୍ଥା ରହିଛି, ବର୍ତ୍ତମାନ କେନ୍ଦ୍ର ସରକାର ଏଭଳି ପ୍ରକାର ବର୍ତ୍ତମାନ ଆପଣଙ୍କର ବଜେଟ୍ କରିଛି ଯେ ସବୁଥିରେ ବର୍ତ୍ତମାନ ଆଗରୁ ଯାହା କୋଉଠି 90% କେନ୍ଦ୍ର ଦେଲେ 10% ରାଜ୍ୟ ଦେଉଥିଲା, ବର୍ତ୍ତମାନ ସବୁଠି ବର୍ତ୍ତମାନ କେନ୍ଦ୍ର ବର୍ତ୍ତମାନ ଦେବ ବର୍ତ୍ତମାନ ଆପଣଙ୍କର 10%, ବର୍ତ୍ତମାନ ଓଲଟା ହେଇଗଲାଣି, ବର୍ତ୍ତମାନ ରାଜ୍ୟ 90%।
ଓକେ, ବିଲକୁଲ ନଜର ରହିବ ନା, ବିଲକୁଲ।
ତେଣୁ ରାଜ୍ୟକୁ ପଇସା ଆସୁନି, ତେଣୁ କୋଉଠି ବିକଶିତ ହେବ, ଇଏ କେମିତି ମୁହଁ ଦେଖେଇବେ?
ଓକେ, ନାଇଁ, ତାର ଜବାବ ଓଡ଼ିଶାବାସୀ ରଖୁଛନ୍ତି କି ନାହିଁ ତାପରେ ନଜର ରହିବ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରକୃତରେ କାହାକୁ ଫାଇଦା ମିଳୁଛି ତାପରେ ବି ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।